ଯେ ଆପଣ ୫୦୦ ଟଙ୍କା କୋଉ ବାବଦକୁ ନେଉଛନ୍ତି ସାର୍?
ଆଜ୍ଞା, ସେଟା ନନ୍ ଅଫିସିଆଲ, ସେଟା ନନ୍ ଅଫିସିଆଲ ସେ ଦଉଛନ୍ତି।
୫୦୦ ଟଙ୍କା।
ନନ୍ ଅଫିସିଆଲ ମାନେ ଲାଞ୍ଚ, ଯାହାକୁ ହାସଲ ନ କଲେ ଅଟକି ଯାଏ ସରକାରୀ କାମ।
୨୦୦ ଟଙ୍କା ଆପଣ ସେଇ ବାବଦକୁ ନେଲେ?
ମତେ ଦେଲେ ଆପଣ ଫେରେ।
ହଁ, ମୁଁ ତ ଦେଖିଲି।
ମୁଁ ଆଜ୍ଞା ଏଇ ଯୋଉ ମାନେ ୟାର ଆପ୍ଲାଏ ପାଇଁ ଫର୍ମ କିଣିବା ପାଇଁ ପଇସା ଦେଇଥିଲି।
କେତେ ଟଙ୍କା? ୨୦୦ ଟଙ୍କା ମାଗିଲେ?
୨୦୦ ଟଙ୍କା ଦେଇଥିଲି।
୨୦୦ ଟଙ୍କା ଆପଣ କାହିଁକି ନେଲେ? ଆପଣ ଧରିଲେ ନା ପଇସାଟା? ଆପଣ ଧରିଲେ, ଭିଡ଼ିଓ ଅଛି ନା? ଭିଡ଼ିଓ ଅଛି ମୋ ପାଖରେ। ଆପଣ ଧରିଲେ ପଇସାଟା।
ଏ ହେଉଛି ବାଲେଶ୍ଵର ମୟୂରଭଞ୍ଜ ବୃହତ ବନ୍ଦୋବସ୍ତ କାର୍ଯ୍ୟାଳୟ, ଯେଉଁଠି ଦିନ ଦୁଇ ପହରରେ ଗରିବଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲାଞ୍ଚ ମାଗୁଛନ୍ତି ଉକ୍ତ ଅଫିସର କର୍ମଚାରୀ। ଆଉ ଲାଞ୍ଚ ନେଇ ନିଜ ପକେଟ୍ ଗରମ କରିବା ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ।
ବୃନ୍ଦାବନ ବେହେରା ପାଖରୁ ଯେଉଁ ୫୦୦ ଟଙ୍କା ନେଇଥିଲେ ଆପଣ, ତା କାମ ମେଣ୍ଟେଇ ଦେଲେ?
ହଁ, ତାଙ୍କ କାମ ଆଜି ଗୁଛେଇ ଦେଇଛି ହେଲା।
ଆଜ୍ଞା।
ହଁ, ତାଙ୍କୁ ଟାଇମ ଦେଇଛି, ଗୁରୁବାର ଦିନ ଆସିବେ, ତାଙ୍କ କାମ ନେଇକି ପଳେଇବେ ହେଲା।
ମୁଁ ତ ଆଜ୍ଞା ଜାଣିନି, ମତେ ତ ଡିପି କରିତେ କହିଲେ, ମୁଁ ଡିପି କରିଦେଲି।
ଆପଣ ଏଠି କ'ଣ ଅଛନ୍ତି?
ମୁଁ ଆଜ୍ଞା ଇଏ ଅଛି, କପିଷ୍ଟି ଅଛି।
କପିଷ୍ଟିରେ ଅଛନ୍ତି ଆପଣ। ତାହେଲେ କାମ କାହିଁ ହେଉନି? ତାହେଲେ ୫୦୦ କରି ରଖୁଛନ୍ତି ଲୋକମାନଙ୍କଠୁ।
ପଚାରନ୍ତୁ।
ଆମେ ତଳୁ ବାଇଟ୍ ନେଇକି ଆସିଛୁ ସାର୍। ଲୋକମାନେ କହୁଛନ୍ତି ଆମଠୁ ୫୦୦ କରି ରଖୁଛନ୍ତି, ୧୦୦୦ କରି ନେଉଛନ୍ତି।
ମୁଁ ତ ଏବେ ୨୨ ତାରିଖ।
ମୁଁ କହୁନି।
ହଉ, ଯେ ଆପଣ ୫୦୦ ଟଙ୍କା କୋଉ ବାବଦକୁ ନେଉଛନ୍ତି ସାର୍?
ଆଜ୍ଞା, ସେଟା ନନ୍ ଅଫିସିଆଲ, ସେଟା ନନ୍ ଅଫିସିଆଲ ସେ ଦଉଛନ୍ତି, ତାଙ୍କର ଫର୍ମ କଟି ପୋଲିଓ ବାବଦରେ ସେ ଦଉଛନ୍ତି।
୫୦୦ ଟଙ୍କା। ଖର୍ଚ୍ଚ ଦଉଛନ୍ତି, ଖର୍ଚ୍ଚ ନେଉଛନ୍ତି ଆପଣ?
ସେଗୁଡ଼ା ଆମେ କଚିରୁ କିଣିକି ଆଣିକି ଆମ ତାଙ୍କ କାମ ଆମେ କରୁଛେ।
ଆଚ୍ଛା, ସେମିତି ଅଫିସିଆଲି ନେବା ନାହିଁ ନା ଆପଣଙ୍କର?
ନା, ନାଇଁ ଯେ ସେମାନେ ଏତେ ଦୂରକୁ ଫେର କଚେରୀ ଯାଇକି ଆଣିକି ଦେଇ ପାରୁନାହାନ୍ତି, ସେଇଥିପାଇଁ ସେ ପଇସା ଦଉଛନ୍ତି। ଆମେ କିଣି ଆଣୁଛେ, ଆମଟା ଆମେ କରିକି ଦେଇ ଦଉଛେ ତାଙ୍କୁ।
ଆଚ୍ଛା।
ଏଠି ପ୍ରଶ୍ନ ଉଠୁଛି, ସରକାରୀ ସ୍ତରରେ କାର୍ଯ୍ୟରତ ଥିବାବେଳେ ଏମାନଙ୍କୁ ଲାଞ୍ଚ ନେବାର ଅଧିକାର ଦେଲା କିଏ? ଉପରିସ୍ଥ ଅଧିକାରୀ ଜାଣିଶୁଣି ଏମାନଙ୍କୁ ଅଟକାଉନି ନା ପୁରା ଅଫିସ ଏହି ଲାଞ୍ଚରେ ବୁଡ଼ି ରହିଛି? ଆଉ ଏସବୁ ଦେଖିବି ସରକାର ଚୁପ୍ କାହିଁକି?
କେଉଁ ବାବଦକୁ ପଇସା ନେଲେ ଆପଣ ସାର୍? କେଉଁ ବାବଦକୁ ପଇସା ନେଲେ? କେଉଁ ବାବଦକୁ ପଇସା ନେଲେ? କେତେ ଟଙ୍କା ଦେଲେ ମଉସା? ୨୦୦ ଟଙ୍କା।
ବାରିପଦାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।